ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ତିନୋଟି ମୁକାବିଲାରେ ରନ୍ ବର୍ଷା ପରେ ଚତୁର୍ଥ ମ୍ୟାଚ୍ରେ ବଲ୍ ଓ ବ୍ୟାଟ୍ ମଧ୍ୟରେ ଭଲ ସନ୍ତୁଳନ ତଥା ଲଢ଼େଇ ଦେଖିବାକୁ ମିଳିଥିଲା। ଭାରତ ଏବେ 5 ମ୍ୟାଚ୍ ଟ୍ୱେଣ୍ଟି-20 ଶୃଙ୍ଖଳାକୁ 3-1ରେ ଜିତି ସାରିଥିବାରୁ ରବିବାର ପଞ୍ଚମ ମୁକାବିଲା ନିଶ୍ଚିତ ରନ୍ ବର୍ଷା ଦେଖାଇବ ବୋଲି ବିଶ୍ୱାସ କରାଯାଉଛି। 48 ଘଣ୍ଟା ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଥିବାରୁ ଅଷ୍ଟ୍ରେଲିଆ ପାଇଁ ଏହା ଆହ୍ୱାନ ଆଣିଛି। କିନ୍ତୁ 2 ମାସରୁ ଅଧିକ ସମୟ ଭାରତରେ କାଟି ସାରିଥିବା ଟ୍ରାଭିସ୍ ହେଡ୍, ତନବୀର ସାଙ୍ଗା ଓ ମ୍ୟାଥ୍ୟୁ ସର୍ଟ ଅଭିଯୋଗ କରିବାର ନାହିଁ। ବରଂ କ୍ଳାନ୍ତ କାରଣରୁ ଏମାନେ କିଭଳି ପ୍ରଦର୍ଶନ କରିବେ ଦେଖିବାର ଅଛି। ହେଡ୍ ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିବା ବେଳେ ସାଙ୍ଗା ଓ ସର୍ଟ ରିଜର୍ଭ ଖେଳାଳି ଭାବେ ଦଳ ସହ ଭାରତର ବିଭିନ୍ନ ସହର ବୁଲିଥିଲେ। ଏବେ ଅଷ୍ଟ୍ରେଲିଆ ଖେଳାଳି ଘର ବାହୁଡ଼ାକୁ ବ୍ୟସ୍ତ ଥିବାରୁ ବିଜୟ ସହ ଫେରିବାକୁ ମଧ୍ୟ ଆଶା ରଖିଛନ୍ତି। ଗତ ରାୟପୁର ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ପରିବର୍ତ୍ତନ କରି ଖେଳିଥିଲା। ମ୍ୟାକ୍ସୱେଲ୍, ଷ୍ଟୋଇନିସ୍ଙ୍କ ବିନା ଏହି ଦଳର ବ୍ୟାଟିଂ ସଂଘର୍ଷ କରିଥିଲା। ବିଶେଷ କରି ରବି ବିଷ୍ଣୋଇ ଓ ଅକ୍ଷର ପଟେଲ ମିଳିତ ଭାବେ 8 ଓଭରରେ 33 ରନ୍ ଦେଇ 4 ୱିକେଟ୍ ଦଖଲ କରିନେବା ନିର୍ଣ୍ଣାୟକ ହୋଇଥିଲା। ଅଷ୍ଟ୍ରେଲିଆ ଏହି ଶୃଙ୍ଖଳାରେ ମୋଟ 19 ଜଣ ଖେଳାଳିଙ୍କୁ ଖେଳାଇ ସାରିଛି, କିନ୍ତୁ ଶୃଙ୍ଖଳା ବିଜୟରେ ସକ୍ଷମ ହୋଇପାରିନି। ଅନ୍ୟ ଭାରତୀୟ ପିଚ୍ ଭଳି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ସ୍ପିନରଙ୍କୁ ବିଶେଷ ସହାୟକ ହେଉନଥିବାରୁ ପେସ୍ ବୋଲରଙ୍କ ପାଇଁ ଏହା ସୁଯୋଗ ରଖିବ। ଭାରତ ଦଳଗତ ଭାବେ ଭଲ ଖେଳି ନଥିଲେ ମଧ୍ୟ ଚାପ ପରିସ୍ଥିତିରେ ବ୍ୟକ୍ତିଗତ ଖେଳାଳି ପ୍ରଭାବୀ ପ୍ରଦର୍ଶନ କରିଥିବାରୁ ଭାରତ ଶୃଙ୍ଖଳା ଜିତି ସାରିଥିବାରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆଶ୍ୱସ୍ତ ଅଛନ୍ତି। ରିଙ୍କୁ ସିଂହ ତାଙ୍କ ଫିନିସର ଭୂମିକା ଜାରି ରଖିଥିବା ବେଳେ ନବାଗତ ଜିତେଶ ଶର୍ମା ଶୁକ୍ରବାର ରାତିରେ ରାୟପୁର ମ୍ୟାଚ୍ରେ 19 ବଲରୁ 35 ରନ୍ ସଂଗ୍ରହ କରି ପ୍ରତିଭାର ଭରପୂର ନିଦର୍ଶନ ଦେଇଛନ୍ତି। ପ୍ରତ୍ୟାବର୍ତ୍ତନରେ ଦୀପକ ଚହର 2 ୱିକେଟ୍ ନେଇଥିଲେ ମଧ୍ୟ 44 ରନ୍ ବ୍ୟୟ କରିବା ଏକମାତ୍ର ଚିନ୍ତାର କାରଣ ଥିଲା। ରବିବାର ଭାରତ ନିଶ୍ଚିତ ପୁଣିଥରେ ବ୍ୟାଟିଂ ବଳରେ ଜିତିବାକୁ ଚେଷ୍ଟା କରିବ। ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗୋଏଙ୍କା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ତିଳକ ବର୍ମାଙ୍କଠାରୁ ଶୀର୍ଷ କ୍ରମରେ ଏହି ରିଙ୍କୁ ସିଂହ, ଜିତେଶ ଶର୍ମାଙ୍କଠାରୁ ନିମ୍ନ କ୍ରମରେ ଭଲ ବ୍ୟାଟିଂ ଆଶା କରାଯାଇପାରିବ। ଅଷ୍ଟ୍ରେଲିଆ ଅଧିକାଂଶ ଖେଳାଳି ସ୍ୱଦେଶ ଫେରି ଯାଇଥିବାରୁ ବିଶେଷ ପରିବର୍ତ୍ତନ ସୁଯୋଗ ନାହିଁ। 13 ଜଣିଆ ଦଳରେ କେବଳ ତନବୀର ସାଙ୍ଗାଙ୍କ ବଦଳରେ ଭ୍ରମଣକାରୀ ଦଳ କେନ୍ ରିଚାର୍ଡସନ୍ କିମ୍ବା ନାଥନ ଏଲିସଙ୍କୁ ନେଇପାରେ। ଆରୋନ ହାର୍ଡି ଏବେ ପ୍ରଭାବୀ ହୋଇପାରି ନଥିବାରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଶ୍ଚିତ ଛାପ ଛାଡ଼ିବାକୁ ଆଶା ରଖିବେ। ପିଚ୍ ଓ ପରିବେଶ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରନ୍ ବର୍ଷା ଏକ ସାଧାରଣ କଥା। ଛୋଟ ବାଉଣ୍ଡ୍ରି ଓ ଫଟା ପିଚ୍ ରବିବାର ଆଉ ଏକ ରନ୍ ଉତ୍ସବକୁ ଅପେକ୍ଷା କରିଛି। ଚଳିତ ବର୍ଷ ଆଇପିଏଲ୍‌ରେ 14 ପାଳିରୁ ଏଠାରେ 9 ଥର 180ରୁ ଉର୍ଦ୍ଧ୍ୱ ରନ୍ ସ୍କୋର ମିଳିଥିଲା। ବର୍ଷାର ଆକଳନ ନାହିଁ, କିନ୍ତୁ ଥଣ୍ଡା ପରିବେଶ 18ରୁ 22 ଡିଗ୍ରୀ ସେଲସିୟସ ଥିବାରୁ ରାତି ବେଳାର ଏହି ମ୍ୟାଚ୍ରେ ନିଶ୍ଚିତ ପ୍ରକାର ପ୍ରଭାବ ଦେଖିବାକୁ ମିଳିବ। ମାତ୍ର 3 ସପ୍ତାହ ତଳେ ଦିନିକିଆ ବିଶ୍ୱକପ୍‌ରେ ଏଠାରେ ନେଦରଲାଣ୍ଡସ୍ ବିପକ୍ଷରେ 410 ରନ୍ ବିଶାଳ ସ୍କୋର କରିଥିଲା ଆୟର ଏବଂ ରାହୁଲ ଶତକ ହାସଲ କରିଥିଲେ। ତଥ୍ୟ। ଚଳିତ ଶୃଙ୍ଖଳାରେ ଯଶସ୍ୱୀ ଜୟସ୍ୱାଲ ତାଙ୍କ ସମସ୍ତ 117 ରନ୍‌କୁ ପାୱାର ପ୍ଲେ ଭିତରେ ସଂଗ୍ରହ କରିଥିବା ବେଳେ 174.62 ଷ୍ଟ୍ରାଇକ୍ ରେଟ୍‌ରେ ଖେଳିଛନ୍ତି। ଜାସନ୍ ବେହେରନଡର୍ଫ ସମସ୍ତ ବୋଲରଙ୍କ ମଧ୍ୟରେ ଶ୍ରେଷ୍ଠ ଇକୋନୋମି 5.75 ସହ 4 ୱିକେଟ୍ ପାଇଛନ୍ତି। ରିଙ୍କୁ ସିଂହ ଡେଥ୍ ଓଭରରେ 20 ବଲରୁ 49 ରନ୍ କରିଛନ୍ତି 245.00 ଷ୍ଟ୍ରାଇକ୍ ରେଟ୍‌ରେ। ଭାରତ ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗୋଏଙ୍କା, ଶ୍ରେୟସ ଆୟର, ତିଳକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଅଧିନାୟକ ଜିତେଶ ଶର୍ମା, ୱିକେଟ୍ ରକ୍ଷକ ରିଙ୍କୁ ସିଂହ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଦୀପକ ଚହର, ରବି ବିଷ୍ଣୋଇ, ଓ୍ୱାଇସ୍ ଖାନ, ମୁକେଶ କୁମାର। ଅଷ୍ଟ୍ରେଲିଆର ସମ୍ଭାବ୍ୟ ଏକାଦଶ ଦଳ: Josh Philippe, Travis Head, Ben McDermott, Aaron Hardie, Tim David, Matthew Short, Matthew Wade, ଅଧିନାୟକ ୱିକେଟ୍ ରକ୍ଷକ Ben Dwarshuis, Chris Green, Jason Behrendorff, Tanveer Sangha, Nathan Ellis, Kane Richard. ସେହିପରି ବଡ଼ ଖବର, ଟ୍ୱେଣ୍ଟି-20 ବିଜୟ ପାକିସ୍ତାନକୁ ଟପିଲା ଭାରତ। ଶୁକ୍ରବାର ରାତିରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟ୍ୱେଣ୍ଟି-20ରେ ବିଜୟ ସହିତ ଭାରତ ଏହି ଫର୍ମାଟରେ ସର୍ବାଧିକ 136 ବିଜୟର କୀର୍ତ୍ତିମାନ କରିଛି। ଭାରତ 2006 ମସିହାରେ ପଦାର୍ପଣ କରିଥିବା ବେଳେ 213 ମ୍ୟାଚ୍ ଖେଳି ଏହି ବିଜୟ ପାଇଛି। 67ଟି ପରାଜୟ ବରଣ କରିଥିବା ବେଳେ ଗୋଟିଏ ଟାଇ ରହିଛି। ତିନୋଟି ବାତିଲ ହୋଇଥିଲା। ଭାରତର ବିଜୟ ପ୍ରତିଶତ 63.84 ରହିଛି। ପୂର୍ବରୁ ଏହି ରେକର୍ଡ ପାକିସ୍ତାନ ନାମରେ ଥିଲା। ପାକିସ୍ତାନ 226 ମ୍ୟାଚରୁ 135 ବିଜୟ ପାଇଛି। ଏହି ଦୁଇ ଏସୀୟ ଦଳ ପଛକୁ ନ୍ୟୁଜିଲାଣ୍ଡ 102/200, ଅଷ୍ଟ୍ରେଲିଆ 95/181 ଓ ଦକ୍ଷିଣ ଆଫ୍ରିକା 95/171 ପଛକୁ ରହିଛନ୍ତି। ଭାରତ ନାମରେ କିନ୍ତୁ ଏକ ଅଲୋଡ଼ା ରେକର୍ଡ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ନିଜ ଶେଷ ଟେଷ୍ଟ ଶୃଙ୍ଖଳା, ଶେଷ ଦିନିକିଆ ଶୃଙ୍ଖଳା ଓ ଶେଷ ଟ୍ୱେଣ୍ଟି-20 ଶୃଙ୍ଖଳା ଜିତିଥିବା ବେଳେ ଶେଷ ଦୁଇ ଆଇସିସି ବିଶ୍ୱ ପ୍ରତିଯୋଗିତା ଫାଇନାଲ ଟେଷ୍ଟ ଓ ଦିନିକିଆରେ ସମାନ ପ୍ରତିଦ୍ୱନ୍ଦ୍ୱୀଠାରୁ ହାରିଛି, ଯାହାକି ସମ୍ପୂର୍ଣ୍ଣ ତଥ୍ୟ। ନମସ୍କାର, ଆଜି ପାଇଁ କ୍ରିକେଟ ନ୍ୟୁଜ୍ ଏତିକି।